12/12/2024 ମସିହା ଗୁରୁବାର ଦିନ ପଡୁଛି। ଜାଣିବେ, ମହାଲକ୍ଷ୍ମୀଙ୍କ ବାରରେ ପଡୁଛି, ଲକ୍ଷ୍ମୀଙ୍କ ବାରରେ ପଡୁଛି।
ଲକ୍ଷ୍ମୀ
ତ ସେ ଦୃଷ୍ଟିକୋଣ ମାର୍ଗଶିର ମାସରେ ମଧ୍ୟ ବି ପଡୁଛି। ତ ଆମେ ଅଙ୍କ ଯଦି ସବୁ ଧରିବା, ଶୁକ୍ରଙ୍କ ଲିଡ୍ କରୁଛନ୍ତି। ହଁ, ଶୁକ୍ର ହେଉଛନ୍ତି ଶସ୍ୟର କାରକ। ଶୁକ୍ର ମଧ୍ୟ ବି ଯେଉଁ ଆପଣ ଧାନ ଯେତେ ଦେଖୁଛନ୍ତି, ଫସଲ ଦେଖୁଛନ୍ତି, ଏସବୁର ଅଧିପତି ତ ବା ଏକୁ ଲିଡ୍ କରନ୍ତି ଶୁକ୍ର ଆଜ୍ଞା। ତ ମୁଁ କହି ରଖିବି, ଆଗାମୀ ସମୟରେ ଆମ ଓଡ଼ିଶା ପାଇଁ ବା ଭାରତବର୍ଷ ପାଇଁ ଗୋଟେ ଶସ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ କରିବ।
ଘରୁ ଯେଉଁ ଲୋକ ବାହାରକୁ ଯାଏ, ଘରେ ଗୋଟେ ଜିନିଷ କହନ୍ତି, ବାରଣ କରନ୍ତି ଏଇ ସଂଖ୍ୟା ମାନଙ୍କୁ, 9, 6, 12, ଯେବେ ଯିବ ଘର ତେବେ ହେବ ଜର। ଏଇଟା କେତେ ଦୂର ସତ, କେତେ ଦୂର ମିଛ, ସେଟା ତ ଅଲଗା କଥା। ତେଣୁ 2024 ସରି ସରି ଯାଉଛି। ଏ 2024 କାହାକୁ ଦୁଃଖ ଦେଇଛି ତ କାହାକୁ ସୁଖ ଦେଇଛି। ତେଣୁ ଆଜି ଭଲ ଦିନଟିଏ, ଭଲ ମାସଟିଏ, ଭଲ ବର୍ଷଟିଏ ମଧ୍ୟ। ଆଜି ତାରିଖ 12, ମାସ 12, ବର୍ଷ 24। ତେଣୁ 12 12 24, ଏ 12 12 24କୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ଆଜିର ଶୁଭ ଫଳ କ'ଣ କହୁଛି, ରାଶି ଚକ୍ର କ'ଣ କହୁଛି, ଆଉ ଶୁଭ କି ଅଶୁଭ। ତା ସହିତ ଆଜି ଭଲ ଦିନଟିଏ ମଧ୍ୟ, ଗୁରୁବାର, ମାର୍ଗଶିର ମାସ, ଲକ୍ଷ୍ମୀଙ୍କ ବାର ମଧ୍ୟ। ତେଣୁ ଏ ବାବଦକୁ ନେଇ ଶୁଭ କି ଅଶୁଭ, ଆମ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସେ କ'ଣ କହୁଛନ୍ତି, ଆସନ୍ତୁ ଏ ବାବଦରେ ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା। ଆଜ୍ଞା, ପ୍ରତିଦିନ ଟିଭିକୁ ଆପଣ ସ୍ୱାଗତ କରୁଛି। ଆପଣ ପରିଚୟଟା?
ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର।
ଆଜ୍ଞା, ଆଜି ଭଲ ଦିନଟିଏ, 12 ତାରିଖ, 12 ମାସ ମଧ୍ୟ, ଆଉ 2024, 2024 ମଧ୍ୟ ଲାଷ୍ଟ। କ'ଣ କହିବେ, ଯେଉଁ ଆଜି ଦିନଟି 12 12 24 ରହିଛି, ସବୁ ସଂଖ୍ୟା ଶେଷ ସଂଖ୍ୟା 24, ତାପରେ 12 12 24, ୟା ମଧ୍ୟରେ ଆଜି କ'ଣ ଶୁଭ ଫଳ କ'ଣ ରହିଛନ୍ତି?
ଦେଖନ୍ତୁ, ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ବା ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର ଦୁଇଟା ଜିନିଷ ଆମେ ସବଜେକ୍ଟରେ ଆଲୋଚନା କରୁ। ଗୋଟେ ଯଦି ଜ୍ୟୋତିଷ ଭିତ୍ତିକ ଆମେ ଦେଖିବା, ଗ୍ରହ ନକ୍ଷତ୍ର ସ୍ଥିତିକି ନେଇକି ଆଲୋଚନା କରାଯାଏ ବା ପ୍ରେଡିକ୍ସନ୍ କରାଯାଇଥାଏ, ଫଳାଫଳ ଦିଆଯାଇଥାଏ। ତା ସହିତ ନ୍ୟୁମରୋଲୋଜିକାଲି ମଧ୍ୟ ବି ଦିଆଯାଇଥାଏ, ଅଙ୍କ ଜ୍ୟୋତିଷ ଯେଉଁଟା ଆମେ କହୁଛେ। ତ ଆପଣ ଦେଖନ୍ତୁ, ପ୍ରତି ବର୍ଷ ଦେଖିବେ 12 ତାରିଖ ଆସୁଛି, 12 ମାସ ବି ଆସୁଛି, କିନ୍ତୁ ମସିହା ଟିକେ ପରିବର୍ତ୍ତନ ରହୁଛି। ତ ମସିହାଟା ତ ଆପଣ ଆଜି ଯେଉଁ ପ୍ରଶ୍ନ କାହିଁକି ପଚାରିଲେ ଯେ 12 ତାରିଖ ଓ 12 ମାସକୁ ମିଶେଇ ଦେଲେ 24 ତାରିଖ 24 ହେଉଛି। ସେ ଦୁଇଟା ଅଙ୍କକୁ ମିଶେଇଲେ 24 ହେଉଛି, ତାପରେ ଶେଷରେ ବି 24 ରହୁଛି ଆଜ୍ଞା। ତ ଏହା ପ୍ରଭାବରେ ଆମର କିଛି ପରିବର୍ତ୍ତନ ଅଛି କି ଶୁଭ ଅଶୁଭ ଅଛି, ଆପଣ ଏଇଟା ଜାଣିବାକୁ ଜିଜ୍ଞାସା ମନ ଭିତରେ ଗୋଟେ ରହୁଛି।
ରହିଛି।
ଗୋଟେ ଧାରଣା ରହୁଛି। ଦେଖନ୍ତୁ, ପ୍ରତ୍ୟେକ ନ୍ୟୁମରୋଲୋଜିକାଲି ବା ଅଙ୍କ ଜ୍ୟୋତିଷ ଅନୁସାରେ ଗୁରୁତ୍ୱ ରହିଛି, କିଛି ଗ୍ରହ ରିପ୍ରେଜେଣ୍ଟ କରନ୍ତି ସେମାନଙ୍କର, ଏବଂ ତା ପ୍ରଭାବରେ ଦୈନନ୍ଦିନ ଯେଉଁ ଗ୍ରହ ଚଳନ ହୁଏ, ସେଇଟା ମଧ୍ୟ ବି ଶୁଭ ଅଶୁଭ ଆମେ ଜାଣିଥାଉ। ତ ସେ ଦୃଷ୍ଟିକୋଣରୁ ଦେଖିବା, 12 ଓ 12 ମିଶିଲେ 24 ଏବଂ 24ର ଯୋଡ଼ିଏ ଅଙ୍କକୁ ମିଶାଇ ଦେଲେ ହେଉଛି 6। 6 ରିପ୍ରେଜେଣ୍ଟ କରୁଛି ଶୁକ୍ର ଗ୍ରହକୁ। ଏବଂ ଦେଖିବେ ଆପଣ, ଟୋଟାଲି ବର୍ଷ 8 ହେଉଛି ଆପଣଙ୍କର ନମ୍ବର, 2024 ମସିହାଟା 8 ଏବଂ ତାର ଶେଷ ଦୁଇଟି ଅଙ୍କ ଯେଉଁ 24 ମିଶିଲେ 6 ଆସୁଛି ଓ ଶୁକ୍ରଙ୍କର ଅଙ୍କ ଆସୁଛି। ଆଉ 1 ଆଉ 2, ଇଏ ଦୁଇଟି ରବି ଏବଂ ଚନ୍ଦ୍ରଙ୍କର ଅଙ୍କ ବୋଲି ଆମେ କୁହାଯାଏ। ତ ମୋଟାମୋଟି ଭାବେ ଦେଖିବା ଯାଉଛ, ଶୁକ୍ର ହେଉଛନ୍ତି ଭେଷଜ ବିଜ୍ଞାନ କାରକ ଗ୍ରହ। ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ବା ଯେତେ ପ୍ରକାର ଆମେ କହିବା ବୈଦିକ ଉପକରଣ, ଆପଣ ଯାହା ଆପଣ ଏଇ ପ୍ରିଣ୍ଟ ମିଡ଼ିଆ ହଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ଇଏ ସବୁ ଶୁକ୍ରଙ୍କ ଉପରେ ନିର୍ଦ୍ଧାରିତ କରାଯାଇଥାଏ ଜାତକ ଚକ୍ର ରାଶି ଅନୁସାରେ ବା ଆମେ ଚକ୍ର ଅନୁସାରେ, ଗ୍ରହ ଅନୁସାରେ ଦେଖିବା। ତ ଆପଣ ୟା ପରବର୍ତ୍ତୀ ସମୟରେ 2025 ମସିହା ମଧ୍ୟ ବି ଆସୁଛି, ଯିଏକି ମଙ୍ଗଳଙ୍କର ଲିଡ୍ କରିବ 2025 ମଧ୍ୟ ବି। ତ ଶୁକ୍ର ମଙ୍ଗଳ, ଏଇ ଯେଉଁ ଶୁକ୍ରଙ୍କର ଗୋଟେ ଯେଉଁ ଯୋଗ ସୃଷ୍ଟି କରୁଛି ଓ ଆଗାମୀ ସମୟରେ ମଙ୍ଗଳଙ୍କର ଯେଉଁ ଯୋଗ ସୃଷ୍ଟି କରୁଛି, ଇଏ ଗୋଟେ ବାର୍ତ୍ତା ଦେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନ ପାଇଁ ବା ଇଏ ଭାରତ ପାଇଁ ଏବଂ ଓଡ଼ିଶା ରାଜ୍ୟ ପାଇଁ ଗୋଟେ ଶୁଭ ସୂଚନା ଆଣୁଛି, ଯାହାକି ପ୍ରତ୍ୟେକ କ୍ଷେତ୍ରରେ, ବିଶେଷ କରି ଆମ ଓଡ଼ିଶାରେ ଏହା ପରବର୍ତ୍ତୀ ସମୟଟା ଯେଉଁ 2025 ମସିହା ପାଇଁ ଏଇ ଯେଉଁ ଶେଷାର୍ଦ୍ଧ ଆପଣ କହିଲେ 12/12/2024 ମସିହା ଗୁରୁବାର ଦିନ ପଡ଼ୁଛି, ଜାଣିବେ, ମହାଲକ୍ଷ୍ମୀଙ୍କ ବାରରେ ପଡ଼ୁଛି, ଲକ୍ଷ୍ମୀଙ୍କ ବାରରେ ପଡ଼ୁଛି।
ଲକ୍ଷ୍ମୀ
ତ ସେ ଦୃଷ୍ଟିକୋଣ ମାର୍ଗଶିର ମାସରେ ମଧ୍ୟ ବି ପଡ଼ୁଛି। ତ ଆମେ ଅଙ୍କ ଯଦି ସବୁ ଧରିବା, ଶୁକ୍ରଙ୍କ ଲିଡ୍ କରୁଛନ୍ତି। ହଁ, ଶୁକ୍ର ହେଉଛନ୍ତି ଶସ୍ୟର କାରକ।
ଶୁକ୍ର ମଧ୍ୟ ବି ଯେଉଁ ଆପଣ ଧାନ ଯେତେ ଦେଖୁଛନ୍ତି, ଫସଲ ଦେଖୁଛନ୍ତି, ଏସବୁର ଅଧିପତିତ୍ୱ ବା ଏକୁ ଲିଡ୍ କରନ୍ତି ଶୁକ୍ର ଆଜ୍ଞା। ତ ମୁଁ କହି ରଖିବି, ଆଗାମୀ ସମୟରେ ଆମ ଓଡ଼ିଶା ପାଇଁ ବା ଭାରତବର୍ଷ ପାଇଁ ଗୋଟେ ଶସ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ କରିବ, ଯେଉଁଟାକି ଆମ ଯେଉଁ ଲୋକ ଚାଷୀ ଭାଇମାନେ ଯେଉଁ ଚାଷ କରୁଛନ୍ତି, ସେମାନଙ୍କ ପାଇଁକି ଆଗାମୀ ସମୟଟା ଶୁଭ ରହିବ। ଏହା ପ୍ରଭାବରେ ଯେଉଁ 12 ତାରିଖ 12/12/2024ଟା ଯେଉଁ ଆସିଲା, ଯେଉଁ ପଡ଼ୁଛି, ଏଇଟା ଆଉ କେବେ ପଡ଼ିବ ଯେ ତା ବହୁତ ଦିନ ପରେ ପଡ଼ିବ, କେବେ କେହି ଜାଣିନାହାନ୍ତି। ବହୁତ ଦୀର୍ଘ ଦିନ ପରେ ଏ ପ୍ରକାର ଗୋଟେ ସଂଯୋଗ ସୃଷ୍ଟି କରେଇବ। କିନ୍ତୁ ଏବେ ଆମେ ଦେଖିବା 12/12/2024 ମସିହା, ଏଇ ଯେଉଁ ଦିନଟି, ଆଜିର ଦିନଟି ଆମେ ଯେଉଁ କହିବା 12/12/2024 ମସିହା ଯେଉଁ ପଡ଼ିବ ଦିନଟି, ସେଟା ସାରା ଭାରତବର୍ଷ ପାଇଁ ଏବଂ ଓଡ଼ିଶାବାସୀ ପାଇଁ ଏକ ଶୁଭ ବାର୍ତ୍ତା ନେଇକି ଆସିବ, ଯାହାକି ବହୁତ କିଛି ପରିବର୍ତ୍ତନ କରିବ। କ'ଣ ସବୁ ପରିବର୍ତ୍ତନ ତା ବି ମୁଁ କହି ରଖୁଛି। ଆଗାମୀ ସମୟରେ ଭାରତ ଟେକ୍ନିକ୍ କ୍ଷେତ୍ରରେ, ଆମେ ଯେଉଁଟା କହୁଛେ ବା ଆମ ଯାନ୍ତ୍ରିକ କ୍ଷେତ୍ରରେ କିଛି ଉନ୍ନତି କରିବ। ଏହାର ଗୋଟେ ଶୁଭ ସୂଚନା ହିଁ ପ୍ରଦାନ କରୁଛି। ତା ସହିତ ମଧ୍ୟ ବି ଆମ ଓଡ଼ିଶାରେ ଏବଂ ଭାରତରେ ଶସ୍ୟ କ୍ଷେତ୍ରରେ ବା ଯେଉଁ ଆମେ ଚାଷବାସରେ କିଛି ପରିବର୍ତ୍ତନ ଆସିବ, ଆଉ ତାକୁ ନେଇକି ଯେଉଁ ନୂଆ ଟେକ୍ନୋଲୋଜି ସରକାରଙ୍କ ତରଫରୁ ହଉ ବା ଲୋକମାନଙ୍କ ଉଦ୍ଭାବନ ଦ୍ୱାରା କିଛି ସୃଷ୍ଟି କରାଇବ। ଏତ ସହିତ ମଧ୍ୟ ମେଡ଼ିସିନ ସେକ୍ଟରରେ ମଧ୍ୟ ବି ଆମର ଭାରତବର୍ଷ ଓଡ଼ିଶା କ୍ଷେତ୍ରରେ କିଛି ଏଇ ଯେଉଁ ଶୁକ୍ର ଯେଉଁ 12/12 ଯେଉଁ ଏଇ ଯେଉଁ ଆଜିର ଦିନର ମହତ୍ଵଟା ଆମେ ଦେଖିବା, ପରବର୍ତ୍ତୀ ସମୟଟା କେମିତି ରହିବ, ସେଥିରେ ମଧ୍ୟ ବି କିଛି ପରିବର୍ତ୍ତନ କରିବ। ମେଡ଼ିକାଲ ସେକ୍ଟରରେ ନୂଆ ମେଡ଼ିସିନ କିଛି ଉଦ୍ଭାବନ ହେଇପାରେ, ନୂଆ ମେଡ଼ିସିନର ଉପଭୋଗ ଆମର ଲୋକମାନେ କିଛି କରିପାରିବେ। ଯେମିତି ବଡ଼ ବଡ଼ ରୋଗ ଅଛି, ତାର ନିର୍ଘଣ୍ଟ ହେଇପାରୁନି ବା ଜାଣି ହେଉନାହିଁ ବା ନିରାକରଣ ହେଇପାରୁନାହିଁ, ସେସବୁ ପାଇଁ ଗୋଟେ ଭଲ ମେସିନ୍ ବା ଯେମିତି କହିବା ବାହାର କରାଯାଇପାରିବ। ଯେମିତି ଏଇସବୁ ରୋଗର ଯେଉଁ ସବୁ ଜିନିଷ ପାଇଁକି ବ୍ୟବହୃତ ଲାବୋରେଟୋରୀରେ ଯେଉଁ ଆବଶ୍ୟକ ରହିଛି ବା ଗବେଷଣା ପାଇଁକି, ସେସବୁ କ୍ଷେତ୍ରରେ ଉନ୍ନତି କରାଇବ। ଏବଂ ବିଶ୍ୱ ପାଇଁ, ଭାରତବର୍ଷ ପାଇଁ ଇଏ ଦିନଟି ଯେଉଁ ୟା ପରବର୍ତ୍ତୀ ସମୟଟା ଗୋଟେ ଶୁଭ ବାର୍ତ୍ତା ଦେବ। 2025କୁ ମଧ୍ୟ ବି ଗୋଟେ ଜିନିଷ କନେକ୍ସନ୍ ରଖୁଛି, ଯାହା ଫଳରେ କି ଶୁକ୍ର ମଙ୍ଗଳଙ୍କର ଆପଣ ଜାଣିଥିବେ ଯୋଗ ଗୋଟେ ଅଲଗା ପ୍ରକାର ଆଜ୍ଞା। ଇଏ ଭାରତବର୍ଷ ପାଇଁ ଏବଂ ଓଡ଼ିଶା ବାସୀଙ୍କ ପାଇଁ ମୁଁ କହି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ଶୁଭ ସୂଚନା ପ୍ରଦାନ କରିବ। ଏ 12/12/2024ଟା, ଏ 12/12/2024 ମସିହାଟି, ଏ ଯେଉଁ ଆଜିର ଦିନଟି ନିଶ୍ଚିତ ଭାବରେ ଶୁକ୍ର ଏବଂ ବୃହସ୍ପତିଙ୍କର ଲିଡ୍ କରୁଛନ୍ତି ଏ ଯେଉଁ ଅଙ୍କ ଅନୁସାରେ। ତ ଶୁକ୍ର ଶିକ୍ଷା କ୍ଷେତ୍ରରେ ଏବଂ ଶସ୍ୟ, ମେଡ଼ିସିନ ଏସବୁ କ୍ଷେତ୍ରରେ ଭାରତବର୍ଷ ପାଇଁ ଏବଂ ଓଡ଼ିଶା କ୍ଷେତ୍ରରେ ଓଡ଼ିଶାବାସୀ ପାଇଁ ମଧ୍ୟ ବି ବିଶେଷ ଭାବରେ ଶୁଭ ପ୍ରଦାନ କରେ। ତା ସହିତ ମଧ୍ୟ କହି ରଖିବି କି ଯେ ରାଶି ମଧ୍ୟ ବି ଏହାର ଶୁଭ ଦୃଷ୍ଟି ପଡ଼ିବ, ଯେମିତିକି ମେଷ ରାଶି ଏବଂ ବୃଷ ରାଶି, କର୍କଟ ରାଶି।
ଆଜି ଦିନ?
ହଁ, ନିଶ୍ଚିତ ଏହା ପରେ ପରିବର୍ତ୍ତନ ଆସିବ। ଏସବୁ ଏଇ ଯେଉଁ ଅଙ୍କର ନ୍ୟୁମରୋଲୋଜିକାଲ ଦେଖିବା, ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମୀନ ରାଶି, ଏମାନେ ଆଗରୁ ଟିକେ ସମସ୍ୟା ଭୋଗ କରୁଥିଲେ। ତ ଇଏ ଅଙ୍କ ଜ୍ୟୋତିଷ ଅନୁସାରେ ଶୁକ୍ରଙ୍କ ପ୍ରଭାବରେ ଏମାନଙ୍କ ପାଇଁ, ତା ଦେହରେ ମଧ୍ୟ ଆଉ ଗୋଟେ ରାଶି ରହୁଛି, ଯେଉଁଟାକି ମକର ରାଶି, ଏମାନଙ୍କ ପାଇଁ କିଛି ପରିବର୍ତ୍ତନ ଆଗକୁ ଆସିବ। ତ ଏମାନଙ୍କ ପାଇଁ ଏଇ ଯେଉଁ ଦିନ, ଏଇ ଯେଉଁ ତାରିଖ ଗୁଡ଼ାକ ଟିକେ ଶୁଭ ଫଳ ପ୍ରଦାନ କରିବ। ଏଇ ଯେଉଁ ରାଶି ଗୁଡ଼ାକ କହିଲି, ଏଇ ଯେଉଁ 12/12/2024 ଆଫ୍ଟର ପରବର୍ତ୍ତୀ
ଧନ୍ୟବାଦ ଦର୍ଶକ ବନ୍ଧୁ। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଜଣାଇବେ। ରହୁଛି, ନମସ୍କାର।